ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁ। ଆଉ ଆଜିକା ଏଇଟା ହଉଛି ଗୁରୁବାର ଦିନ। ଆଉ ସକାଳୁ ଆମେ ଏଇଟା 9 ବଜଲାନ ସମସ୍ତେ ବାହାରି ଗଲୁନ ରେଡ଼ି ହେଇକିରି, ମାନେ କ୍ଲିନିକ୍ ଯିବାର୍ ଲାଗି। ପୁଚୁ ବି ଯାଉଛି, ହେଲେ ନୁହେଁ ଖାଏ ତେଲ, ସେ ଉଠିଛେ ଇହାଦେ। ତ ମୋର୍ ଗୁଟେ ଭାଇଟେ ଲାଗ୍ବା, ଯେ କି କୁଚିଣ୍ଡା ସାଇଡ଼୍ର, ତାକର୍ ଘରେ ବାବୁଟେ ହେଇଛେ, ତ ହେଟା ମୁଇଁ ଯାଉଛେଁ ଦେଖି ଯିମି। ହେଇଗଲାନ 2-3 ଦିନ ହେଇଗଲାନ ହେବାର୍, ହେଲେ ନାଇଁ ଯିବାର୍। କାଲିକା ଆମର୍ ସେ ସିନିୟର ନାନୀ, ମୀନା ନାନୀ ଫୋନ୍ କରିଥିଲେ। ଆଉ ଆଘ ମୁଇଁ ଯାହାର୍ ସାଙ୍ଗେ ରହୁଥିଲି, କାମ କରୁଥିଲୁ ଗୁଟେ ଜାଗାରେ, ସେ ନାନୀ ଫୋନ୍ କରିଥିଲେ କି ମୁଇଁ ଆଇଛେଁ ବୋଲି। ବେଲେ ହେଟା ଏବେକା ମୁଇଁ ବି ଯାଉଛେଁ, ଟିକେ ଭେଟ୍ ପଡ଼ିଦେମି। ଆମର୍ ଶେଖରର ଘରେ ବାବୁଟେ ହେଇଛେ, ଚାଲୁନ୍ ଆପଣମାନେ ବି ସାଙ୍ଗେ ଦେଖିବେ। ଆଉ ଏଦେ ଇଟା ତାର୍ ଲାଗି ନଉଛେଁ। ଏଇଟା ଥିଲା ପ୍ୟାଣ୍ଟ ସାର୍ଟ ଶାଢ଼ୀ, ଦେଖୁନ୍, ଛୁଆକେ ଦେଇଦେମି। କେଭେ କାଣା ତାକର୍ ଗାଁରେ କେଭେ କରବା ଯାଇ ପାରମୁ ନାଇଁ ପାରମୁ, ସେଥିର୍ ଲାଗି ଇହାଦେ ଯାଉଛୁଁ, ଭେଟ୍ ପଡ଼ି ଦେଇକିରି ଇଟା ଦେଇ ଦୁଆ ଦେଇଥିସି। ପଛେ ହେବା ତ ଫେର୍ ତାକର୍ ଗାଁକେ ଗଲେ ଦେଖମା, ଯଦି ଯାଇ ପାରମା ବେଲେ। ତ ଇଟା ଦେଖୁନ୍, ଆନିଛେଁ ତାର୍ ଲାଗି ଘିନିକିରି, କୁନୁ ବେବିର୍ ଲାଗି। ଠିକ୍ ଅଛେ, ମୁଇଁ ଯାଏସିଁ। ପୁଚୁ ଆଉ ତାର୍ ବାପା ତଲକେ ପଲେଇ ଗଲେନ, ଆଉ ମୁଇଁ ଇଟା ଉପରେ ଅଛେଁ ତେଲ୍। ଚାଲୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ହସ୍ପିଟାଲରେ ଭେଟ୍ ପଡୁଛେଁ, ଦେଖେଇଦେମି ଆପଣମାନଙ୍କୁ କୁନୁ ବେବିକେ। ଇଟା କାଣା ବନୁଛେ ଗୋ?
72 ଘଣ୍ଟା ଟାକି ଦେମୁ ଆମେ, 3 ଦିନ କେ ଯାକ ଘରେ ଅପେକ୍ଷା କରିଦେମୁ, 8 ତାରିଖ ଥିଲା।
ବେଲେ ନର୍ମାଲ ହେବା କେଁ?
ହଁ, ଓଇ 8 ତାରିଖ ଥିଲା ଏଟାର ଡେଟ୍। ତାରପରେ
ଏଇ।
ଦେଖେନି, ଦେଖବାଟା ମହା ଡର ହେ ତାହାକେ।
ଖାନା ପିନା କରୁଛି ନା ଠିକ୍?
ହଁ।
ଆଜ 4 ଦିନ ହେଲାନେ।
ହଁ।
ଆଚ୍ଛା, ତ ସାଙ୍ଗମାନେ, ହସ୍ପିଟାଲରୁ ମୁଇଁ ସିଧା କ୍ଲିନିକ୍ ପଲେଇ ଆସଲି। ବେଶୀ ନାଇଁ, 5 ମିନିଟ୍ ବାଗିର ଅଟକିଲି। ଆଉ ଆପଣ ଦେଖିଲେ ବାବୁ ଛୁଆକେ, ହେଟା ଭାଇଟେ ଲାଗ୍ବା। ଆଉ ସେମାନେ କୁଚିଣ୍ଡା ସାଇଡ଼୍ର, ସେ ଜବ୍ କରୁଛେ, କେନ ଗୁଟେ କରୁଛେ ମୁଇଁ ନାଇଁ ଜାନି। ବ୍ରହ୍ମପୁରରେ ଟ୍ରେନିଂ କରିଥିଲା, GNM training. ଆଉ କେନ ଚାକିରି ପାଇଲା ଯେ ମୁଇଁ ଜାନି ନାଇଁ ନ, ଜାଗା ନାଁଟା ନାଇଁ ଜାନିନ, ନି ପଚରେଇନ କେଭେ। ଏଇଟା ଚାକିରି କରୁଛେ। ଆଉ ବେଲେ ସେମାନେ ସେନ ରହେସନ୍ ଦୁଇ ହଜବେଣ୍ଡ ୱାଇଫ୍। ଆଉ ଗାଁଟା ହଉଛେ ଆମର କୁଚିଣ୍ଡା ପାଖେ, କୁଚିଣ୍ଡା କି ଜମନକିରା ପାଖେ ବନ୍ଦପାଲି। ତ ଆମେ ଗୁଟେ ଜାଗାରେ ସମସ୍ତେ ଟ୍ରେନିଂ କରୁଥିଲୁ, ସେ ନାନୀମାନେ ଆଉ ସେ ଶେଖର କରି। ତ ସେତ୍କି ଦିନୁ ଚିହ୍ନାର ଜନାରୁ। ତ ତାକର୍ ଘରେ କିଛି ବି ହେଲେ ଆମେ ଯାଏସୁଁ, ଆମର୍ ଘର୍ ମାନକେ କିଛି ବି ଆମେ କଲେ ସେମାନେ ସମସ୍ତେ ଆଏସନ୍। ମାନେ ବହୁତ ଦିନର ରିଲେସନ୍ଟେ ଆମର୍ ତାକର୍ ସାଙ୍ଗେ ହେଇଯାଇଛେ, ନାଇଁ ହେଲେ ବି 15 ବରଷ ହେଇଗଲା। ଆଉ ଗୁଟେ ଜାଗାରେ ଟ୍ରେନିଂ କଲୁ, ଗୁଟେ ଜାଗାରେ ପ୍ରାକ୍ଟିସ୍ କଲୁ, ଗୁଟେ ଜାଗାରେ କାମ ବି କଲୁ। ଅରୁଣା ଶକ୍ତି ନର୍ସିଂ ହୋମ୍ରେ ଏକା ସାଙ୍ଗେ ସମସ୍ତେ ଥିଲୁ, ଯେତ୍କି ଆମେ ମାନେ ସାଙ୍ଗ ହଉଥିଲୁ, ଝିଅ ପିଲା, ଝିଅମାନେ ପିଲାମାନେ ସମସ୍ତେ। ତ ଏଇଟା ସେଥିର୍ ଭିତରୁ ଆମେ କେତେ ଜଣ ମ୍ୟାରେଜ୍ କଲୁନ ଆଉ କେତେ ଜଣ ନୁହେଁ କରନ୍। ଆମେ ମାନେ ଆମର୍ ଘର ସଂସାର ସମସ୍ତେ କଲୁନ। ଆଉ ହେଟା ଅଛନ୍ ନାନୀ ଗୁଟେ ସିନିୟର, ଯିଏକି ମ୍ୟାରେଜ୍ ଆଉ ନାଇଁ କରନ୍। ଆଉ ଏଟା ସେମାନେ ଆସିକିରି ଦେଖିକିରି ଗଲେନ, ଆଉ ଏଇଟା ମୁଇଁ ଯାଇଥିଲି ଦେଖି। ତ ଆପଣମାନେ ବତାବେ କେନ୍ତା ଲାଗଲା ଯେ। ଆଉ ଭଲ୍ ଲାଗଲା। ବିହା ବେଲକେ ଯାଇଥିଲୁ ତାକର୍ ଘରକେ ବେଲେ ବୁଆସେନ୍କେ ହେଟା ଦେଖିଥିଲି, ଆଉ ଆଜିକା ହେଟା ଦେଖିଲି। ଆଜ୍ 4 ଦିନ ହେଲାନ ଚଲାବୁଲା କରୁଥିଲେ, ଆଉ ସବୁ ଠିକ୍ ଠାକ୍ ଅଛେ। ତ ଏବେ ଫିଲହାଲ କ୍ଲିନିକ୍ର କାମ ବି ସରିଗଲାନ। ଆଉ କାଁ କର୍ମା, ପୁଚୁ ବି ଆଇଛେ, ତାର୍ ବାପା ସାଙ୍ଗେ ଯାଇଛେ, ହସ୍ପିଟାଲ ବି ସାଙ୍ଗେ ଯାଇଥିଲା, ଭିତରକେ ନାଇଁ ଗଲା, ବାହାରେ ଦୌଡ଼ୁଥିଲା। ଆଉ ସେ ତାକେ ନେବ ଗୁଟେ ଜାଗାକେ ବେଲେ ସେ ଦୌଡ଼ିସି ଗୁଟେ ଜାଗା, ଆପଣମାନେ ତ ଜାଣିଛନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ବନି ରହୁନ୍। କାଁ କାଣା ହଉଛେ, ମୁଇଁ କାଁ କାଣା କର୍ମି ତ ଏଥି ବେଲୁ ନାଇଁ ପାରେ କହି ଆପଣମାନଙ୍କୁ। ଆଉ ଘରେ ତ ନାସ୍ତା ବନି ଯାଇଥିଲା, ଭଜା ବି ହେଇଯାଇଥିଲା, ଚନା ମଟର ଚନା ବି ସିଝେଇ ଦେଇଛେଁ, ସେତୁ ଖାଲି ତେଲ୍ ଟିକେ ରାନ୍ଧବା। ଆଉ ଗଲେ ମୁଇଁ ଚନାକେ ଫେର୍ ମସଲାରେ କଷମି। ତ।
ହେବା ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଘରକେ ଗଲା ପରେ ତ କୁଚୁ ମୋବାଇଲ ଧରି ପକାସି ଯେ ଆଉ ମତେ ଦିଏ ନାଇଁ, ସେ କାରଣ ଲାଗି ତ ମୋର୍ ଭିଡ଼ିଓ ବନାବାରଟା ଠପ୍ ହେଇଯାଇଛେ। କାଁ କର୍ମା? ତ ଠିକ୍ ଅଛେ। ତ ଇଟା ଦେଖୁନ୍ ଦେ, ଇଟା ମୁଇଁ ଚନା ମସଲା କରିଛେଁ, ଯେନ୍ଟାକି ପୁରା ରେଡ଼ି ହେଇଗଲାନ, ବହୁତ ବଢ଼ିଆ ହେଇଛେ ଆଉ ଦିଶୁଛେ ବି ଟେଷ୍ଟି ଟେଷ୍ଟି ଫ୍ରେଣ୍ଡସ୍। ତ କେନ୍ତା ଲାଗଲା ଯେ ବତାବେ। ଆଉ ତ ଆଜିର ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡସ୍, ଇନୁ ମୁଇଁ ରହୁଛେଁ। ଫେର୍ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ବ୍ଲଗ୍ରେ ଭେଟ ପଡ଼ମି, ନୂଆ ଭିଡ଼ିଓରେ। ତ ଯଦି ପସନ୍ଦ ଆଇଛେ ତ ଭିଡ଼ିଓ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। Bye bye.